ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ କିଛି ନୂଆ ପ୍ରଣାଳୀର ଗାଜର ହାଲୁଆ ବନେଇକି ଦେଖେଇବି ଆଜି। ତ ଚାଲନ୍ତୁ ପ୍ରସ୍ତୁତ କରିବା ସେଇ ନୂଆ ପ୍ରଣାଳୀରେ କେମିତି ଗାଜର ହାଲୁଆ ତିଆରି ହେଉଛି ଆଉ ଶୀଘ୍ର ବନିବା, ଶୀଘ୍ର ମଧ୍ୟ ବନିବ। ତେବେ ଚାଲନ୍ତୁ ଦେଖିବା ଆମର ସେଇ ଗାଜର ହାଲୁଆ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି କିଛି ଗାଜରକୁ ଧୋଇ ତାକୁ ତାର ଚୋପାକୁ ଛଡ଼େଇକି ତାକୁ ମୁଁ କଦ୍ଦୁକସ କରିକି ରଖିଛି। 1 କେଜି ଗାଜର ଆଉ 1 କେଜି ଗାଜର ପାଇଁ ମୁଁ ଏଠି 200 ଗ୍ରାମ ଚିନି ନେଇଛି ଆଉ 3ରୁ 4 ଚାମଚ ଘିଅ, ଦେଶୀ ଗାଈ ଘିଅ, କିଛି କାଜୁ, କିଛି କିସମିସ୍ ଆଉ 2ରୁ 3ଟି ଇଲାଇଚି। ତେବେ ଚାଲନ୍ତୁ ଆମେ ତିଆରି କରିବା ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଲଗେଇବା ଆଉ କଡ଼େଇକୁ କିଛି ସମୟ ଗରମ ହେବାକୁ ଦେବା। ତ ଏବେ କଡ଼େଇ ଗରମ ହେଇଯାଇଛି, ଚାଲନ୍ତୁ କିଛି ଘିଅ ନେଇଯିବା। ଏବେ ଘିଅ ବି ଗରମ ହେଇଗଲାଣି, ତ ଆମେ ଏଥିରେ ଗାଜରକୁ ଆଡ଼୍ କରିବା। ଏବେ ଆମେ ଆକୁ ଭଲ ଭାବେ ଗୋଳେଇ ଦେବା। ଆଉ ଆପଣମାନେ ଧ୍ୟାନ ରଖିଥିବେ, ଆପଣ ଯେତିକି ଗାଜର ନେବେ ସେଇ ହିସାବରେ ଘିଅକୁ ଦେବେ। ମୁଁ ଏଠି ଟିକେ କମ୍ ଘିଅର ପରିମାଣ ୟୁଜ୍ କରିଛି। ତ ଯଦି ଆପଣମାନେ ଚାହିଁବେ ତାହେଲେ ଅଧିକ ଘିଅର କ୍ୱାଣ୍ଟିଟିକୁ ବଢ଼େଇ ବି ପାରିବେ। ତାକୁ ଆମେ ଏମିତି 15ରୁ 20 ମିନିଟ୍ ଚଲେଇବାକୁ ପଡ଼ିବ। ଆଉ ସେ ଗାଜର କଦ୍ଦୁକସ କରିଥିବେ, ତାର ଯେଉଁ ପାଣି ବାହାରିବ ତାକୁ ଏଥିରେ ଆଡ଼୍ କରିବେନି। କ'ଣ ପାଇଁ ନା ଏଥିରୁ ଗାଜରରେ ଏମିତି ବି ପାଣି ବାହାରେ, ତ ଆକୁ ପାଣି ଆଡ଼୍ କରିବେନି, ସେ ପାଣିଟାକୁ ଫୋପାଡ଼ି ଦେବେ। ମୁଁ ଯେଉଁ ନୂଆ ପଦ୍ଧତି କହିଥିଲି ସେ ବିଷୟରେ ଜାଣିବା, କାହିଁକି ନା ସମସ୍ତେ ପ୍ରାୟ ମୁଁ ଜାଣିଛି ଗାଜର ହାଲୁଆ କ୍ଷୀରରେ ବନାନ୍ତି। ତ ମୁଁ ଆଜି କିଛି ନୂଆ ପ୍ରକାରର ବନେଇବି ବୋଲି କହିଥିଲି। ତ ଏଠି ମୁଁ 1 କେଜି ଗାଜର ପାଇଁ ମୁଁ 1 କିଲୋ କ୍ଷୀର ନେଇଛି ଆଉ ତାକୁ ମୁଁ ଭିନେଗାର ଦେଇକି ଏବେ ଛିଣ୍ଡେଇ ଦେବି। ତ ଏବେ ଦେଖିପାରୁଥିବେ କ୍ଷୀର ଏବେ ଛିଣ୍ଡିଗଲାଣି। ମୁଁ ଭିନେଗାର ୟୁଜ୍ କରିଛି କ୍ଷୀରକୁ ଛିଣ୍ଡେଇବା ପାଇଁ, ଆପଣ ଲେମ୍ବୁ ବି ୟୁଜ୍ କରିପାରିବେ। ତ ଏବେ ୟାକୁ ସେ ଛେନାରୁ ପାଣି ପୁରା ଅଲଗା ହେଇଗଲାଣି, ତ ଆମେ ପାଣିଟିକୁ ବାହାର କରିଦେବା। ମୁଁ ଏବେ ଛେନାକୁ ପାଣିରୁ ଅଲଗା କରିଦେଇଛି। ତ ତାକୁ ଟିକେ ନର୍ମାଲ ପାଣିରେ ଆମେ ଧୋଇଦେବା, କ'ଣ ପାଇଁ ନା ଭିନେଗାରର ଖଟା ଅଂଶ ଏଥିରେ ଥାଏ, ତ ଖଟା ଲାଗିବ। ତାକୁ ଭଲ ଭାବେ ପାଣି ଦେଇକି ଏମିତି ଧୋଇ ନେବେ।
ଷ୍ଟାର୍ଟ।
ତ ଆପଣମାନେ ଦେଖିପାରୁଥିବେ ଏଥିରୁ ବହୁତ ପାଣି ବାହାରୁଛି ଏମିତି। ତ ଆପଣ ଆକୁ ଫୁଲ୍ ଗ୍ୟାସ୍ରେ ଯେପର୍ଯ୍ୟନ୍ତ ଶୁଖିଲା ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଆକୁ ଚଲେଇବେ, ଫୁଲ୍ ଗ୍ୟାସ୍ରେ ଚଲେଇବେ, କ'ଣ ପାଇଁ ନା ନହେଲେ ଲାଗିଯିବ ତଳେ। ତ ଯେମିତି ଆପଣମାନେ ଦେଖିପାରୁଥିବେ ଏଥିରୁ ପାଣି ପୁରା ଏଇ ଶୁଖିଲା ହେଇଗଲାଣି ଆଉ ଗାଜରର କ୍ୱାଣ୍ଟିଟି ବି କମ୍ ହେଇଗଲାଣି ସିଝିକି ସିଏ। ତ ଏଇଠି ଆପଣମାନେ ଏବେ ଆମେ ଆଡ଼୍ କରିବା ଚିନି। ଚିନିକୁ ଆଡ଼୍ କରିକି ଭଲ ଭାବେ ଗୋଳେଇ ଦେବେ, ଯେପର୍ଯ୍ୟନ୍ତ ଚିନି ମେଲ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଆକୁ ଚଲାଉଥିବେ। ତ ଏବେ ଚିନି ତ ପୁରା ମେଲ୍ଟ ହେଇଗଲାଣି ଆଉ ତାପରେ ଏବେ ଆମେ ସେ ଛେନାକୁ ଆଡ଼୍ କରିବା।
ଭଲ ଭାବରେ ଚଲେଇ ଦେବେ। ଛେନା ଏବେ ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଆପଣଙ୍କ ପାଖରେ ଯାହା ଥିବ, କାଜୁ, କିସମିସ୍, ପିସ୍ତା, ଆଲମଣ୍ଡ। ତ ମୋ ପାଖରେ ଖାଲି କାଜୁ କିସମିସ୍ ମୁଁ ଆଡ଼୍ କରିବି, ମୋ ପାଖରେ ଅଛି। ଆଉ ରଖିଥିବା ଇଲାଇଚିକୁ ଏମିତି ଗୁଣ୍ଡ କରିକି ଫ୍ଲେଭର୍ ପାଇଁ ତାକୁ ପକାଇଦେବେ। ତାକୁ ଭଲ ଭାବରେ ଚଲେଇ ଦେବେ, କିଛି ସମୟ ଚଲେଇବେ। ଏବେ ଗାଜର ହଲୁଆ ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ସର୍ଭିଂ ବାଉଲକୁ ବାହାର କରିଦେବା। ତ ଯେମିତି ଦେଖିପାରୁଥିବେ, ମୁଁ ସର୍ଭିଂ ବାଉଲକୁ ବାହାର କରିନେଇଛି। ଆଉ କିଛି କାଜୁ ମୁଁ ରଖିଥିଲି, ତାକୁ ଏମିତି କିଛି ଡେକୋରେଟ୍ କରିବା ପାଇଁ। ତ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନେ ଖାଇବେ, ତିଆରି କରିବେ, ଖାଇବେ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। Thank you.